ଏବେ ପର୍ଯ୍ୟନ୍ତ କଥାଟା ବୁଝିପାରିଲୁନୁ। ଏକ୍ଜାମ୍ପଲ୍ କ'ଣ ଦେଲି? ଏଇଠି 10ଟା ଟ୍ରାକ୍ଟର, 10ଟା ପିକଅପ୍, 10ଟା 16 ଚକିଆ ଗାଡ଼ି ଠିଆ ହେଇଛି, ଲେବର ମିଳୁନାହାନ୍ତି, ଡ୍ରାଇଭର ମିଳୁନାହାନ୍ତି। ଆଉ ଗୋଟେ ଏମିତି ଗାଁ ଅଛି ବା ଏମିତି ଜାଗା ଅଛି ଯେଉଁଠି ଲୋକ ଅଛନ୍ତି, ଗାଡ଼ି ଖାଲି ନାହିଁ। ତୋ ପାଖରେ NGO ନାହିଁ, କିନ୍ତୁ ପ୍ରୋଜେକ୍ଟ ଘର ପାଖକୁ ଆସୁଛି। କାହିଁକିନା ତୁଳା ରାଶି, ମକର ରାଶି, ବୃଷ ରାଶି, ଏବେ ପ୍ରୋଜେକ୍ଟ ଆସିବ, ବୁଝିହେଉଛି? କିନ୍ତୁ ତମ ପାଖରେ ଟେକ୍ନିକାଲ ଲୋକ ନାହାନ୍ତି। କେଉଁଠି ଟେକ୍ନିକାଲ ଲୋକ ଭରିଛନ୍ତି, କିନ୍ତୁ ପ୍ରୋଜେକ୍ଟ ଆସୁନି। କନସେପ୍ଟଟା ଦେଖେ କେମିତି ଡିସବାଲାନ୍ସ କେମିତିଆ। ଏବେ ଯାହାର ଟ୍ରାକ୍ଟର, ସେଇଟା ମୋର ଭଣଜାଟା ହେବ, ହେଲା, ସିଂସାଲର। କେଉଁ ଭଞ୍ଜା, 10 10ଟା ଟ୍ରାକ୍ଟର ଠିଆ କରିଛ? ମାମୁଁ, ଡ୍ରାଇଭର ନାଇଁ ନା, ମହୁଲ ଉଣ୍ଡେଇ ଯାଇଛନ୍, ଲେବର ନାଇଁ ନା, ମହୁଲ ଉଣ୍ଡେଇ ଯାଇଛନ୍। ଏବେ 3 ମାସ ଯାଏ ଲେବର ଆଉ ମିଳିବେ ନାହିଁ। ମହୁଲ, ମହୁଲ ପରେ ଟୁଲ୍, ଟୁଲ୍ ପରେ ବିଡ଼ି ପତର, ବିଡ଼ି ପତର ପରେ ଚାଷ ହେଲା। ମଦ ପିଇବାକେ ଏକ୍ସଟ୍ରା ପଇସା ଦେଲେ ଦୁଇ ଚାରିଟା ବାହାରିବେ ଯେ ମଦୁଆ ମାତାଲି ତାଙ୍କର ଦ୍ୱାରା କାମ ହେବ ନାହିଁ। ପ୍ରଶ୍ନ ହେଲା, ମକର ରାଶି, ତୁଳା ରାଶି, ବୃଷ ରାଶି ଯଦି ତାଙ୍କ ପାଖକୁ କହିଲେ କାମ ବହୁତ ଅଛି ମାମୁଁ, ବନ୍ଧ ଖୋଳା 10ଟା କି 12ଟା ଖରାଦିନ ପାଇଁ ଅଛି, JCB ଠିଆ ହେଇଛି, ଗାଡ଼ି ଠିଆ ହେଇଛି, କିନ୍ତୁ ଖୋଳା ହେଇପାରୁନି। ଏଇଟା ଏକ୍ଜାମ୍ପଲ୍। ସେଇଭଳିଆ ରାଉରକେଲାରେ ବହୁତ ଗୁଡ଼ିଏ ଲୋକ ରିଟାୟାର୍ଡ଼ ବୁଢ଼ା ବୁଢ଼ୀ, ଘରେ ଔଷଧ ଟିକେ ଆଣିବାକୁ ତାଙ୍କ ପାଖରେ ବଳ ନାହିଁ, ତେଣୁ ବିନା ମେଡ଼ିସିନରେ ମରିକି ଘରେ 5 ଦିନ ପଡ଼ିକି ରହୁଛନ୍ତି।
ବାପରେ ବାପ!
5 ଦିନ ପରେ ଗନ୍ଧ ହେଲା ମାନେ ପଡ଼ୋଶୀ ଲୋକ କବାଟ ଭାଙ୍ଗୁଛନ୍ତି, ଖୋଳିକି ବାହାର କରୁଛନ୍ତି, ବୁଢ଼ା ମରିକି ଶୋଇଛି, କେହି ନାହିଁ, ତାକୁ ଖାଇବାକୁ ଦେବାକୁ ନାହିଁ, ମେଡ଼ିସିନଟେ ଦେବାକୁ ନାହିଁ। ମେଡ଼ିସିନ ପାଇଁ ଫୋନ୍ କଲା, କେହି ଆଣିକି ଦେଲେନି, ମେଡ଼ିସିନ ଖାଇପାରିଲାନି, ମରିକି 5 ଦିନ କୁହିକି ରହିଲା। ପୁଅ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଜର୍ମାନ, ଜାପାନ, ତୋଲାଣ୍ଡ, ମୋଲାଣ୍ଡ, ହଲାଣ୍ଡ, ଡଗଲ୍ୟାଣ୍ଡ, ପୋଲାଣ୍ଡ। ହେଲେ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହିଁ। ଏବେ ତାହେଲେ ଆମର କର୍ତ୍ତବ୍ୟ କ'ଣ?
କଣ?
ଆମକୁ ସେଇଭଳିଆ ଗୋଟେ ହେଲ୍ପିଂ ସପୋର୍ଟ ସର୍ଭିସ୍ ଗୋଟେ ସେଣ୍ଟର ଖୋଲିବାକୁ ପଡ଼ିବ। ଏବେ ଧରାଯାଉ ସଞ୍ଜୟ ପଣ୍ଡା ଚାହୁଁଛି, ତାର 1000 ଜିବିର ଭିଡ଼ିଓ ପଡ଼ିଛି, ଅପଲୋଡ଼ କରିବା ପାଇଁ ଲୋକ ନାହାନ୍ତି। ୱେବସାଇଟ୍ ଅଛି, ତାକୁ ଅପଡ଼େଟ୍ କରିବାକୁ ଲୋକ ନାହାନ୍ତି, ନାଇଁ? ଯଦି ବି ଲୋକ ଅଛନ୍ତି, ଟ୍ରେଣ୍ଡ ଲୋକ ନାହାନ୍ତି। ତ ସେମିତିଆ ଦିଲ୍ଲୀରେ ଜଣେ କାମ ଚାହୁଁଛି, ସେ କହୁଛି ମୋତେ 50ଟା ଲେବର ଦରକାର, 50ଟା ଲୋକ ଦରକାର, ଯିଏ ମୋର ଡାଟା ଗୁଡ଼ାକ ଫିଡ଼୍ କରିଦେବ। ତ ଯଦି ସେଇଭଳିଆ ଗ୍ରୁପ୍ ତୋ ପାଖରେ ଅଛି, ସ୍କିଲ୍ଡ ଗ୍ରୁପ୍ ଅଛି, ଯେଉଁମାନେ ଟ୍ରେଣ୍ଡ, ଏବେ ଭଞ୍ଜାକୁ କହିଲି, ତୁ ସେଇଭଳିଆ 50 100ଟା ପିଲା ଖୋଜ, ଯାହାକୁ କି ଆମେ ଟ୍ରେନିଂ ଦେବା, ଯେଉଁମାନେ କି ପ୍ରୋଜେକ୍ଟ ଉପରେ କାମ କରିପାରିବେ। ତୋର ଦରକାର ପଡ଼ିଲା ମାନେ ତାଙ୍କୁ ଅଲରାଉଣ୍ଡ ସ୍କିଲ୍ ବନେଇବାକୁ ପଡ଼ିବ ନା। ଦରକାର ପଡ଼ିଲା ଟ୍ରାକ୍ଟର ଚଲେଇ ପାରିବେ, ଦରକାର ପଡ଼ିଲା JCB ଚଲେଇ ପାରିବେ, ଦରକାର ପଡ଼ିଲା ଲେବର କାମ କରିପାରିବେ, ଦରକାର ପଡ଼ିଲା ଡାଟା ଏଣ୍ଟ୍ରି କରିବେ, ଦରକାର ପଡ଼ିଲା ୱେବସାଇଟ୍ କାମ କରିବେ, ଦରକାର ପଡ଼ିଲା ଯେଉଁ କ'ଣ ପ୍ରୋଜେକ୍ଟ ଆସିଥିଲା କହିଲୁ, ଚାଇଲ୍ଡ
ଚାଇଲ୍ଡ ନ୍ୟୁଟ୍ରିସନ।
ନ୍ୟୁଟ୍ରିସନ୍ ପ୍ରୋଜେକ୍ଟ। ସିଏ କିଛି କମ୍ ନଥିବ, 2-3 କୋଟିର ପ୍ରୋଜେକ୍ଟଟା ଅଟେ। ଆଉ ସେ ତ 100 200 ଟଙ୍କାର ତ ପ୍ରୋଜେକ୍ଟ ନଥିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ତ ତୋତେ 100ଟା ପିଲା ହେଲେ ତ ତୁ ଏରିଆରେ, କ୍ୟାଚମେଣ୍ଟ ଏରିଆକୁ ଯିବୁ, ପିଲା ଖୋଜିବୁ, ନ୍ୟୁଟ୍ରିସନ୍ ସର୍ଭେ କରିବୁ, ନ୍ୟୁଟ୍ରିସନ୍ ସର୍ଭେ ପରେ ତାଙ୍କୁ ନ୍ୟୁଟ୍ରିସନ୍ କରିବା ପାଇଁ ଖୁଏଇବୁ, ପିଏଇବୁ, ଟ୍ରେନିଂ ଦେବୁ। ତୋ ପାଖରେ ଯଦି ମେନ୍ ପାୱାର ନାହାନ୍ତି, ତୁ କାହାକୁ ନେଇକି କାମ କରିବୁ?
ସେ ତ ଠିକ।
ଏବେ ଗୋଟେ ଲୋକ ଚାହୁଁଛି ଫାର୍ମ ହାଉସଟେ କରିବା ପାଇଁ, ଗୋଟେ ବଡ଼ ଚାଷ, ଗ୍ରୀନ୍ ଫିଲ୍ଡ ବାଲା 90 ଏକର ଜମି ନେଇକି ବସିଛନ୍ତି। ତାଙ୍କ ପାଖରେ ଟେକ୍ନିକାଲ ମେନ୍ ପାୱାର ନାହିଁ, ତେଣୁ ପଇସା ଧରିକି ବସିଛନ୍ତି, ଫସେଇ ପାରୁନାହାନ୍ତି। ଯଦି ତୋ ପାଖରେ 50ରୁ 100ଟା ସପୋର୍ଟ ସର୍ଭିସର ସ୍କିଲ୍ ଟ୍ରେନିଂ ଯୁବକ ଥାନ୍ତେ, ତାଙ୍କୁ ସେମାନେ ବି ଦୁଇ ପଇସା କମାନ୍ତେ, ତୁ ବି ଦୁଇ ପଇସା କମାନ୍ତୁ, ତାର ବି କାମ ହେଇଯାଆନ୍ତା। ତ ପ୍ରୋବ୍ଲେମଟା କେଉଁଠି ରହୁଛି? ପ୍ରୋବ୍ଲେମଟା ଏଇଠି ରହୁଛି ଯେ ଗୋଟେ ଆଡ଼େ ବେକାର ପିଲା ବସିଛନ୍ତି, ଗୋଟେ ଆଡ଼େ କାମ ହିଁ କାମ ପେଣ୍ଡିଂ ହେଇକି ରହିଛି। ତ ଯେଉଁ କୋର୍ଡ଼ିନେସନ୍ ଆଉ ଟ୍ରେନିଂ, ଏ ଦୁଇଟା ଜିନିଷର ଘୋର କମି ରହୁଛି। ଏବେ ଆମ ପାଖରେ ଯେଉଁ ଦୁଇ ଚାରି ଜଣ ପିଲା ଅଛନ୍ତି, ସେମାନଙ୍କୁ ନେଇକି ଯଦି ଏଇ କନସେପ୍ଟଟା, ଯେଉଁ ବେକାର ବେରୋଜଗାର ପିଲାମାନେ ଅଛନ୍ତି, ଏବେ ଗୋଟେ ପିଲାଟା, ସିଏ ବି ମୋର ଭଣଜା ହେବ, ମୋତେ ଏଇଠି ତ ସମସ୍ତେ ମାମୁଁ ଡାକନ୍ତି ନା। ମୁଁ ତାକୁ ପଚାରିଲି, କିରେ, ତୁ ଟ୍ରାକ୍ଟର ଜାଣିଛୁ? କହିଲା ନାହିଁ। କେତେ କ୍ଲାସ୍ ପଢ଼ିଛୁ? କହିଲା ଏକ କ୍ଲାସ୍ ବି ପଢ଼ିନି। କିରେ, 2025ରେ ତୁ ଏକ କ୍ଲାସ୍ ପାଠ ପଢ଼ିନୁ? କହିଲା ନାହିଁ, ମୋତେ ପଢ଼ିବାକୁ ଦିଆହେଇନି।
ଆଉ ଯଦି ନ ପଢିଲି ତ ଦେଖିବନି।
ସେଇ କଥା ତ କହୁଛି। ଆଉ ସେଇଭଳିଆ ପିଲା ଗାଁ ଗାଁରେ ବେଙ୍ଗା ବସିଛନ୍ତି, ବୁଲିଆ ଧାନ ଗୁଡ଼ା ସେଗୁଡ଼ା, ଭଲ ଧାନ ତ ପଳେଇଛନ୍ତି।
ଯେଉଁଗୁଡ଼ାକ ଅତି ଚତୁର, ପଇଡ଼ ବଡ଼ ମଧୁର, କୁକୁର ବଡ଼ ଚତୁର।
ଚତୁର।
ଏଁ?
ବିଲୁଆ ବଡ଼ ଚତୁର।
ହଁ, ବିଲୁଆ ବଡ଼ ଚତୁର। ତ ସେ ଚତୁର ବାଲା ତ ଦାଦନ ଖଟିବା ପାଇଁ ପଳେଇଲେ ଦିଲ୍ଲୀ, କାଲକାଟା, ବମ୍ବେ, ମାଡ୍ରାସ, ଚେନ୍ନାଇ।
ବିଲୁଆ ମାନେ ସବୁ ପଳେଇଲେ।
ହଁ, ବିଲୁଆ ମାନେ ପଳେଇଲେ। ତ ବାକି ଯେତେକ ବଗ ଆଉ ଗଧ, ସେମାନେ ଏଠି ବସିଛନ୍ତି ଲେବର କାମ କରିବା ପାଇଁ, ଆଉ ଲେବର ବି କାମ କରୁନାହାନ୍ତି। ଆଚ୍ଛା, ଏବେ ଦୁଇ ତିନିଟା ଗାଁ ଭିଜିଟ୍ କଲି, ଦେଖିଲା ବେଳେ ସେମାନେ ସକାଳୁ ତାସ ପାଲିରେ ବସି ସାରିଲେଣି। ଆଉ ଗଣ୍ଡାଏ ମୋବାଇଲ ଖେଳୁଛନ୍ତି ବସିକି, ତାଙ୍କର କ'ଣ ଢାଇ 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 କରୁଛନ୍ତି, ବୁଝିଲୁ? ସେ ସେଠି କରୁଛନ୍ତି। ମୁଁ କହିଲି, ଶଳେ କାମ କରନ୍ତେନି? କହିଲେ, କାମ କିଏ କରିବ ଏଠି? ମୋବାଇଲ ଖେଳିଲେ ପଇସା ମିଳୁଛି, ତୁମେ କାମ କରିବୁ? ଆଉ ତାସ ବାଲା କହୁଛନ୍ତି, ଆ ଏଠି ବସିବୁ, ଆଉ ତୋ ସନ୍ଧ୍ୟା ବେଳକୁ 500 ଟଙ୍କା କମେଇ ଦେବୁ। ତ ତାଙ୍କୁ କିଏ କାମ କରେଇବ? କେହି କରେଇ ପାରିବେନି।
ଠିକ ଠିକ।
ହଁ, ବଟ୍ କିଛି ଅଛନ୍ତି ଯେଉଁମାନେ ରିଏଲି ଚାହୁଁଛନ୍ତି ପ୍ରୋଗ୍ରେସ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ। ବଟ୍ ତାଙ୍କୁ କାମ କରେଇବଟା କିଏ? ତ ସେମାନଙ୍କ ପାଇଁ ଗୋଟେ ଲେବୁଲରେ ସେଇଭଳିଆ ଯୁବକ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ଡାଇରେକ୍ଟରୀ, ପ୍ରାଇଭେଟ୍ ଜବ୍ ମାନେ employment, private job employment training, skill development and job providing system, ବୁଝିହେଲା? ଏଇ କନସେପ୍ଟଟା ଯଦି ଆମର ଯେଉଁ ଚିନାସ୍ୱାମୀ ଆଉ ସମ୍ପୁଆ ଇତ୍ୟାଦି, ଏବେ ସମ୍ପୁଆ ଗୋଟେ ଜାଗାରେ ବିକି, ଗୋଟେ ଜାଗାରେ ବସୁଛି ବିକୁଛି, କି ଚିନା ଗୋଟେ ଜାଗାରେ ବସୁଛି ବିକୁଛି, ନାଇଁ କି? କିନ୍ତୁ ତା ପାଖରେ ଯଦି 100ଟା ହେଲ୍ପିଂ ହ୍ୟାଣ୍ଡ ହେଇଗଲେ 100ଟା ଜାଗାରେ ବିକ୍ରି ହେବ। ଆମର ପଞ୍ଚଗବ୍ୟ ପ୍ରଡ଼କ୍ଟ ହଉ କିମ୍ବା ଗୋମାତାର କାମ ହଉ, 100ଟା ଜାଗାରେ କାମ ହେଇପାରିବ ନା?
ହେଇପାରିବ।
କିନ୍ତୁ ଏଇଠି ଆମେ କ'ଣ କହୁଛୁ? ଏକଲା ଚନା ଭାଁଡ଼ ତୋଡ଼େଙ୍ଗେ, ଭାଁଡ଼ ଫୋଡ଼େଙ୍ଗେ। ତ ଗୋଟେ ଚଣାରେ ତ ହାଣ୍ଡି ଫାଟିବନି ନା। ତା ପାଇଁ ପୁରା 2-4 କିଲୋ ପାଣି ଚଣା ରଖିବୁ, ପାଣି ପକେଇବୁ, ସକାଳେ ଫାଟିବ। ତ ସେଥିପାଇଁ କଳି ଯୁଗେ ସଂଘେ ଶକ୍ତି କୁହାହେଇଛି। ଆଉ ସେ ସଂଘ ଆଉ ସଂଗଠନ ଯେଉଁଟା ସପୋର୍ଟ ସର୍ଭିସ୍ ସଂଗଠନ ବା ପ୍ରାଇଭେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ପ୍ରାଇଭେଟ୍ ଜବ୍ ମ୍ୟାନେଜମେଣ୍ଟ ବା ପ୍ରାଇଭେଟ୍ ଜବ୍ କୋର୍ଡ଼ିନେସନ୍ ବା ପ୍ରାଇଭେଟ୍ ଜବ୍ ସପ୍ଲାୟର, ପୁଣି ଟେକ୍ନିକାଲ। ଏମିତି ତ ନନ୍ ସ୍କିଲ୍ ବାଲା ତ ବେଲଚା ମାରିବା ବାଲା ପାର୍ଟି ଚାରିଆଡ଼େ ବସିଛନ୍ତି। ଯାହାର ବେଲଚା ମାରିବାର ଅଛି, ଯାଉଛନ୍ତି ପ୍ରାଇଭେଟ୍ ଫ୍ୟାକ୍ଟ୍ରିରେ ବେଲଚା ମାରିକି ମାସରେ 5, 10, 15 ହଜାର ଧରିକି ଆସୁଛନ୍ତି। ଗୋଟେ ଲୋକ ଗରିବ କାହିଁକି? ଗୋଟେ ଲୋକ ଦରିଦ୍ର କାହିଁକି? ଗୋଟେ ଲୋକ ଭିକ ମାଗୁଛି କାହିଁକି? ଆଉ ଗୋଟେ ଲୋକ ଧନୀ କାହିଁକି? ବୁଦ୍ଧିର କମି। ତ ଯଦି ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ କିଛିଟା ବୁଦ୍ଧି ବର୍ଦ୍ଧନ କରାଯାଇପାରିବ, ତାହେଲେ ଯିଏ ନିଡି, ଯାହାକୁ ଲୋକ ଦରକାର, ସେ କାମ କରିପାରିବ, ଆଉ ଯାହାକୁ କାମ ଦରକାର ତାକୁ କାମ ମିଳିପାରିବ। କିନ୍ତୁ ସେ ଯେଉଁ ଡାଇରେକ୍ଟରୀଟା ତ ଆମ ପାଖରେ ନାହିଁ ନା। ଯେଉଁ ବେକାର ବେରୋଜଗାର ବସିଛନ୍ତି, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ତାଙ୍କ ଡାଇରେକ୍ଟରୀର ଅଭାବ ଅଛି ନା ଆମ ପାଖରେ। ତ ସେ ଡାଇରେକ୍ଟରୀଟା କେମିତି ବନାଯିବ, ବୁଝିହେଉଛି? ସେ ଡାଇରେକ୍ଟରୀ ଖୋଜାଯାଉ, ସେଇଭଳିଆ ପିଲାମାନଙ୍କୁ ଗୋଟେ ଜାଗାକୁ ଅଣାଯାଉ, ସେଇଭଳିଆ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉ, ତାଙ୍କୁ ଖାଲି ବସିବାକୁ ନ ଦେଇକି ତାଙ୍କୁ 10 ପ୍ରକାର ଜବ୍ ଦିଆଯାଉ। ଏଇଟା କଲେ ଯାଇକି ଆମେ ସମାଜ ପାଇଁ କିଛି କଲ୍ୟାଣ ମଙ୍ଗଳ କରିପାରିବା।
ନିଶ୍ଚୟ ନିଶ୍ଚୟ।
ହଁ, ତ ତା ପାଇଁ ବର୍ତ୍ତମାନ ଚେଷ୍ଟା କର ଯେ ଯେଉଁ ଏମାନେ ଯେଉଁ କେନ୍ଦୁଝର ବେଲ୍ଟରେ କାମ କରୁଛନ୍ତି କିମ୍ବା ସେ ସମ୍ପୁଆ ସିଆଡ଼େ କାମ କରୁଛି, ତାଙ୍କୁ ଏଇ କନସେପ୍ଟଟା ଦେ। କାହିଁକି ନା ସେଗୁଡ଼ା ସବୁ ଜଡ଼ ବୁଦ୍ଧି ସମ୍ପନ୍ନ ଲୋକ ଗୁଡ଼ାକ ନା, ମୋ କଥା ପଶିବନି। ତେଣୁ ଜଡ଼ାକୁ ଜଡ଼ା ବୁଝିବ, କୁନ୍ଦା ପୁଅ କୁନ୍ଦା ମା ପୁଅ କୁନ୍ଦା କଥା ବୁଝେ କହନ୍ତିନି କି? ହଁ, ତେଣୁ ତୋତେ ଜିମ୍ମେଦାରୀ ଦେଲି, ଏ କାମଟା କର, ତାଙ୍କର ଡାଇରେକ୍ଟରୀ ବନା, ସେଇଭଳିଆ ପିଲା ଖୋଜିକି ମୋତେ ଦେ, ସେମାନଙ୍କୁ ଟ୍ରେନିଂ ପ୍ରୋସେସ୍ରେ ପକାଇବା ଆଉ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଜବ୍ ପ୍ରୋଭାଇଡ଼ କରିକି ସପ୍ଲାଏ କରିବା।